ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସୋରଡ଼ା ପୋଷ୍ଟ ଅଫିସ ନିକଟରୁ କାରରୁ 45 କିଲୋ 400 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଜଣେ ଗିରଫ କରିଛି ସୋରଡ଼ା ଅବକାରୀ ବିଭାଗ। ଗିରଫ ଜଣକ ହେଲେ କନ୍ଧମାଳ ଜିଲ୍ଲା ଜାଗରମା ଗ୍ରାମର ଇସିଅ ଦିଗାଲ। ସୂଚନା ମୁତାବକ, ହୁଣ୍ଡାଇ i20 କାରରେ ଗଞ୍ଜେଇ ନେଇ ଦାରିଙ୍ଗବାଡ଼ିରୁ ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବିଶେଷ ସୂତ୍ରରୁ ସୂଚନା ପାଇ ସୋରଡ଼ା ପୋଷ୍ଟ ଅଫିସ ନିକଟରେ ସୋରଡ଼ା ଅବକାରୀ ବିଭାଗ ସବୁ ଗାଡ଼ି ଓ ବାଇକ୍କୁ ଅଟକାଇ ଯାଞ୍ଚ କରୁଥିଲା। ସେହି ସମୟରେ କାରରୁ ବେଆଇନ ଭାବେ ଚାଲାଣ ହେଉଥିବା 45 କିଲୋ 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ହେବ। କାର ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ସୂଚନା ଦେଇଛି ସୋରଡ଼ା ଅବକାରୀ ବିଭାଗ।
ଆମର ଏବେ ଆମେ ଯାହା ହେଲେ ବି 2 ମାସ ହେଲାଣି, ଆମେ ବହୁତ ହି ପ୍ରଚେଷ୍ଟା କରୁଛୁ। ଇଭେନ୍ ପୁରା ସୋର୍ସ ପର୍ଯ୍ୟନ୍ତ ଯାଇକି ବି ଆମେ ଧରିବାକୁ ଚେଷ୍ଟା କରୁଛୁ। ରିସେଣ୍ଟଲି ଆମେ ବହୁତ ଗୁଡ଼େ ରେଡ୍ସ କରିଥିଲୁ। ଇଭେନ୍ ଆମର ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଆଉ ଭଞ୍ଜନଗର ଏକ୍ସାଇଜ୍ ଷ୍ଟେସନରେ ବି ବହୁତ ଗୁଡ଼େ କେସ୍ ହେଇଛି ସେଇଭଳିଆ ଫୋର୍ ହ୍ୱିଲର। ଆଜି ନିହାତି ଭାବରେ ଆମର ଗୋଟେ ସଫଳତା, ଭଲ ସଫଳତା କହିବାକୁ ଗଲେ ଚଳେ। ଏଇଟା ଆମର ପାଖାପାଖି 7ଟା ପୁଡ଼ିଆ ହେଲେ ପାଖାପାଖି ଆମର 40 କେଜି ପାଖାପାଖି ଆନୁମାନ ମାନେ ଗଞ୍ଜେଇ ଧରା ପଡ଼ିଛି। ଆଉ ତା ସାଥିରେ ଗୋଟେ ଫୋର୍ ହ୍ୱିଲର ଅଛି। ଆଉ ତାର ଆନୁମାନିକ ଭ୍ୟାଲ୍ୟୁ ଯଦି ଆମେ କହିବା, ପ୍ରତି କିଲୋକୁ 10,000 ହେଲେ ତ 4,50,000 ହେବ ଆମର ଗଞ୍ଜେଇର ଭ୍ୟାଲ୍ୟୁ। ଆଉ ପ୍ଲସ୍ ଗାଡ଼ିର ଭ୍ୟାଲ୍ୟୁଟା ହେଉଛି 5 ଲକ୍ଷ ପାଖାପାଖି, 10 ଲକ୍ଷ ପାଖାପାଖି ଆମର ସେ ଇଏ କହିବାକୁ ଗଲେ ସିଜର ଆମାଉଣ୍ଟ ଆଉ।
ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।